ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତଂ ସଂସ୍କୃତ କକ୍ଷାଂ ପ୍ରତି ସର୍ବେଷାଂ ସୁସ୍ୱାଗତମ୍। ପିଲାମାନେ, ଆମେ ପୂର୍ବ କକ୍ଷାରେ ତୁମୁନ ପ୍ରତ୍ୟୟ, ତ ତବତୁ ପ୍ରତ୍ୟୟ ଆମେ ପଢ଼ିଥିଲେ। ସେହି ତବତୁ ତୁମୁନ ପ୍ରତ୍ୟୟକୁ ଆଧାରିତ କରି ଆମେ କେତୋଟି ପ୍ରଶ୍ନ କରିବା ପୂର୍ବ ଜ୍ଞାନକୁ ଅବଲୋକନ କରିକି। ପିଲାମାନେ କହିଲ, ଗନ୍ତୁମ୍ ସମାନ ଏଠି କେଉଁ ଧାତୁ ସମାନ ତୁମୁନ ପ୍ରତ୍ୟୟ ହେଇଛି? ଏଠି ଗନ୍ତୁମ୍ ସମାନ କେଉଁ ଧାତୁ ଯୋଗ ଯୁକ୍ତ ତୁମୁନ ପ୍ରତ୍ୟୟ ହେଇଛି ପିଲାମାନେ କହିଲ? ହଁ, ଗମ୍ ଧାତୁ। ଦ୍ୱିତୀୟ ପ୍ରଶ୍ନ, ପଠିତଃ ସମାନ ପଠ ଧାତୁ, ଏଠି କେଉଁ ପ୍ରତ୍ୟୟ ହେବ ପିଲାମାନେ କହିଲ? ହଁ, ତ ପ୍ରତ୍ୟୟ, ଠିକ କହିଛ। ତୃତୀୟ ପ୍ରଶ୍ନ, ଖାଦିତବତ୍ ସମାନ ଏଠି କେଉଁ ଧାତୁ ହେବ? ହଁ, ଠିକ, ଖାଦ ଧାତୁ। ତମେମାନେ ତାହେଲେ ପୂର୍ବ ପ୍ରତ୍ୟୟ ଭଲ କରି ପଢ଼ିଛ, ମନେ ରଖିଛ। ଆଜି ଆମେ ଆଗକୁ ପଢ଼ିବା ତବ୍ୟ ପ୍ରତ୍ୟୟ, ଅନୀୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ, ଅନୀୟ ପ୍ରତ୍ୟୟକୁ ଆମେ ଭଲ କରି ବୁଝିନେବା। ତବ୍ୟ ଓ ଅନୀୟ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କୁହାଯାଏ। କ'ଣ ପିଲାମାନେ? ତବ୍ୟ ଓ ଅନୀୟ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କୁହାଯାଏ। ଭବିଷ୍ୟତ କାଳ ବୋଧକ, ଉଚିତ, ବିଧି, ସମ୍ଭାବନା ଅର୍ଥ ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ ହୋଇଥାଏ। କେଉଁ କେଉଁ ଜାଗାରେ? ଭବିଷ୍ୟତ କାଳ ବୋଧକ, ଉଚିତ, ବିଧି, ସମ୍ଭାବନା ଅର୍ଥର ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ ହୋଇଥାଏ। ଏହା ସାଧାରଣତଃ ବିଶେଷଣ ଅଟେ। କ'ଣ? ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ ବିଶେଷଣ ଅଟେ ଏବଂ କର୍ମ ଓ ଭାବବାଚ୍ୟରେ ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ। ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗରେ ଶବ୍ଦ ଗଠନ କୌଶଳ କେମିତି ହେବ ପିଲାମାନେ, ସେଟା ଶିଖିବା। ଯେମିତି ଗମ୍ ଧାତୁ, ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ ଗନ୍ତବ୍ୟ। ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ ଗନ୍ତବ୍ୟ। ଗମ୍ ଯୁକ୍ତ ଅନ୍ୟ ପ୍ରତ୍ୟୟ ଯୋଗ କଲେ କ'ଣ ହେବ ପିଲାମାନେ? ଗମ୍ ଯୁକ୍ତ ଅନ୍ୟ ପ୍ରତ୍ୟୟ ସମାନ ଗମନୀୟ। ପିଲାମାନେ, ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟ ଅନ୍ତର ଏଟା। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଗମ୍ ଯୁକ୍ତ ଅନୀୟ ଗମନୀୟ। ଦା ଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ କ'ଣ ହେବ? ଦାତବ୍ୟ। ଦା ଯୁକ୍ତ ତବ୍ୟ ପ୍ରତ୍ୟୟ ଦାତବ୍ୟ। ଦା ଯୁକ୍ତ ଅନ୍ୟ ପ୍ରତ୍ୟୟ ହେଲେ କ'ଣ ହେବ? ଦାନୀୟ। ମନେ ରଖୁ ତ ପିଲାମାନେ। ଦୃଶଯୁକ୍ତ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ। ଦୃଶଯୁକ୍ତ ତବ୍ୟ ପ୍ରତ୍ୟୟ ହେଲେ ଦ୍ରଷ୍ଟବ୍ୟ ହେବ। ଦୃଶଯୁକ୍ତ ଅନ୍ୟ ପ୍ରତ୍ୟୟ ହେଲେ ଦର୍ଶନୀୟ ହେବ। ପିଲାମାନେ ମନେ ରଖିଲ? ତବ୍ୟ ଓ ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ତିନି ଲିଙ୍ଗରେ ପ୍ରୟୋଗ। ତବ୍ୟ ପ୍ରତ୍ୟୟ ଓ ଅନ୍ୟ ପ୍ରତ୍ୟୟ ତିନି ଲିଙ୍ଗରେ ପ୍ରୟୋଗ ହେବ। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ପୁଲିଙ୍ଗରେ କାହା କେଉଁ ରୂପ ଭଳିଆ ଚଲିବ? ଏହା ପୁଲିଙ୍ଗରେ ବାଳକ ଶବ୍ଦ ପରି ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ ବାଳକ ଶବ୍ଦ ପରି ଚଳିବ ପୁଲିଙ୍ଗରେ। ସ୍ତ୍ରୀଲିଙ୍ଗରେ ଟାପ ବା ଆ ପ୍ରତ୍ୟୟ ଯୋଗ ହୋଇ ଲତା ଶବ୍ଦ ପରି ଚଳିବ। ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ବ୍ୟବହୃତ ହୋଇଥାଏ। ପୁଲିଙ୍ଗରେ ବାଳକ ଶବ୍ଦ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ, କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ବ୍ୟବହାର ହୋଇଥାଏ। ଯେମିତି ଖାଦଯୁକ୍ତ ତବ୍ୟ ପ୍ରତ୍ୟୟ ଖାଦିତବ୍ୟ ହେଲା। ତାକୁ ପୁଲିଙ୍ଗରେ ଆମେ ପ୍ରୟୋଗ କଲେ କ'ଣ ହେବ? ଖାଦିତବ୍ୟ, ଖାଦିତବ୍ୟୌ, ଖାଦିତବ୍ୟାଃ। ପଠଯୁକ୍ତ ଅନ୍ୟ ପ୍ରତ୍ୟୟ ପଠନୀୟ ହେଲା। ତାକୁ ଯଦି ଆମେ ପୁଲିଙ୍ଗରେ ପ୍ରୟୋଗ କରିବା, ପଠନୀୟ, ପଠନୀୟୌ, ପଠନୀୟାଃ।
ସେମିତି ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟ ହେଲା। ଗନ୍ତବ୍ୟକୁ ପୁଲ୍ଲିଙ୍ଗରେ ପ୍ରୟୋଗ କଲେ ଗନ୍ତବ୍ୟ, ଗନ୍ତବ୍ୟୌ, ଗନ୍ତବ୍ୟ, ବାଲକ ଶବ୍ଦ ପରି ରୂପ ଚାଲିବ। ପିଲାମାନେ ବୁଝିଲା? ସେମିତି ଖାଦ ଯୁକ୍ତ ତବ୍ୟ ଖାଦିତବ୍ୟ ହେଲା। ତାକୁ ଯଦି ସ୍ତ୍ରୀଲିଙ୍ଗରେ ଆମେ ପ୍ରୟୋଗ କରିବା କ'ଣ ହେବ? ଖାଦିତବ୍ୟା, ଖାଦିତବ୍ୟେ, ଖାଦିତବ୍ୟା। ଯେମିତି ଲତା, ଲତେ, ଲତାଃ। ପଠ ଯୁକ୍ତ ଅନୀୟ ରୂପ ହେଲା, ପ୍ରତ୍ୟୟ ହେଲା ପଠନୀୟ। ତାକୁ ଯଦି ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିବା ପଠନୀୟା, ପଠନୀୟେ, ପଠନୀୟାଃ। ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟ ହେଲା। ତାକୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲେ ଗନ୍ତବ୍ୟା, ଗନ୍ତବ୍ୟେ, ଗନ୍ତବ୍ୟାଃ। ସେମିତି କ୍ଲିବଲିଙ୍ଗରେ ପ୍ରୟୋଗ କରିବା। ଖାଦ ଯୁକ୍ତ ତବ୍ୟ ଖାଦିତବ୍ୟ। କ୍ଲିବଲିଙ୍ଗରେ କ'ଣ ରୂପ ଚଲିବ? ଖାଦିତବ୍ୟମ, ଖାଦିତବ୍ୟେ, ଖାଦିତବ୍ୟାନି। ଫଲମ, ଫଳେ, ଫଳାନି। ଫଳ ଶବ୍ଦ ପରି ରୂପ ଚାଲିବ। ସେମିତି ଖାଦିତବ୍ୟମ, ଖାଦିତବ୍ୟେ, ଖାଦିତବ୍ୟାନି। ପଠଯୁକ୍ତ ଅନୀୟ ପଠନୀୟ। କ୍ଲିବଲିଙ୍ଗରେ କ'ଣ ହେବ? ପଠନୀୟମ, ପଠନୀୟେ, ପଠନୀୟାନି। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ତାର କ୍ଲିବଲିଙ୍ଗରେ ରୂପ ବ୍ୟବହାର କରିବା ଗନ୍ତବ୍ୟମ, ଗନ୍ତବ୍ୟେ, ଗନ୍ତବ୍ୟାନି। ପିଲାମାନେ ଏଟା ମନେ ରଖ। ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର କରିବା। ତବ୍ୟ ପ୍ରତ୍ୟୟକୁ ଆମେ ବାକ୍ୟରେ ବ୍ୟବହାର କରିବା ପାଇଁ କ'ଣ? ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ। ତବ୍ୟ ପ୍ରତ୍ୟୟ କ'ଣ? ଭବିଷ୍ୟତ କାଳ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ। ଦେଖିବା କର୍ମବାଚ୍ୟରେ ଆଗେ ପ୍ରୟୋଗ କରିବା। ତବ୍ୟ ପ୍ରତ୍ୟୟକୁ କର୍ମବାଚ୍ୟରେ ପ୍ରୟୋଗ କରିବା। ଉଦାହରଣ ନେବା, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିପାରେ ବା ଦେଖିବା ଉଚିତ। ଯଦି ଏମିତି ବାକ୍ୟ ଆସିଲା ପିଲାମାନେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା। ମମ ଅଥବା ମଜା, ମମ ମୟା, ଏଠି ଷଷ୍ଠୀ ବିଭକ୍ତି ବି ହେଇପାରେ, ତୃତୀୟା ବିଭକ୍ତି ବି ହେଇପାରେ। ମମ ଚନ୍ଦ୍ରଃ ଦ୍ରଷ୍ଟବ୍ୟ, ମୟା ଚନ୍ଦ୍ରଃ ଦ୍ରଷ୍ଟବ୍ୟ। କାହିଁକି ହେଲା ଦ୍ରଷ୍ଟବ୍ୟ? ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ। ଚନ୍ଦ୍ରଃ ପୁଲିଙ୍ଗ ଅଛି, ତେଣୁକରି ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ପୁଲିଙ୍ଗରେ ଦ୍ରଷ୍ଟବ୍ୟ। ପିଲାମାନେ ବୁଝିଲା? ଦ୍ୱିତୀୟ ଉଦାହରଣ, ସେ ଗୀତା ପଢ଼ିବ। ଗୀତା ପଢ଼ିପାରେ, ଗୀତା ପଢ଼ିବା ଉଚିତ ବି ହେଇପାରେ। ସେ ଗୀତା ପଢ଼ିବ, ଏଠି ବି ତସ୍ୟ ଅଥବା ତେନ, ଷଷ୍ଠୀ ଅଥବା ତୃତୀୟା ବିଭକ୍ତି। ତେନ ଗୀତା ପଠିତବ୍ୟା। ପଠିତବ୍ୟା ଏଠି ପଠ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟା। ତୁମେ ପୁସ୍ତକ କିଣିବା ଉଚିତ। ଏଠି ତବ ତ୍ୱୟା ପୁସ୍ତକಂ କ୍ରେତବ୍ୟମ। କ୍ରେତବ୍ୟମ କାହିଁକି ହେଲା ପିଲାମାନେ କହିପାରିବ? ହଁ, ପୁସ୍ତକମ ନପୁଂସକଲିଙ୍ଗ କ୍ଲିବଲିଙ୍ଗ, କ୍ଲିବଲିଙ୍ଗ ହେଇଥିବା ଯୋଗୁଁ କ୍ରି ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ କ୍ରେତବ୍ୟମ ହେଲା। ପିଲାମାନେ ବୁଝିଲା? ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ। ଆମେ ଭାବବାଚ୍ୟରେ କେମିତି ପ୍ରୟୋଗ କରିବା ସେଟା ପଢ଼ିବା। ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ଭାବବାଚ୍ୟରେ ବ୍ୟବହୃତ ହେଲେ କର୍ତ୍ତା ତୃତୀୟା ବା ଷଷ୍ଠୀ, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ। ଏହାର କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୋଇଥାଏ। ଭାବବାଚ୍ୟରେ ଯେତେବେଳେ ଆମେ ତବ୍ୟ ପ୍ରତ୍ୟୟକୁ ପ୍ରୟୋଗ କରିବା, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହେବ ଆଉ ଏହାର କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ। ଯେମିତି ତୁମେ ଏଠାରେ ରହିବ, କ'ଣ ହେବ? ତୁମେ ଏଠାରେ ରହିବ। ତବ ଅତ୍ର ସ୍ଥାତବ୍ୟମ ଅଥବା ତ୍ୱୟା ଅତ୍ର ସ୍ଥାତବ୍ୟମ। ସ୍ଥା ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗ ହେଇଛି ପ୍ରଥମା ବିଭକ୍ତି ସ୍ଥାତବ୍ୟମ। ସେମାନେ ଜାଣିବା ଉଚିତ, ସେମାନେ ଜାଣିବା ଉଚିତ।
ତେଷାಂ ଷଷ୍ଠୀ ବିଭକ୍ତି, ତୈଃ ତୃତୀୟା ବିଭକ୍ତି। ତେଷାಂ ଜ୍ଞାତବ୍ୟମ୍ ଅଥବା ତୈଃ ଜ୍ଞାତବ୍ୟମ୍। ଜ୍ଞା ଧାତୁ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟମ୍। ଛାତ୍ରଟି ଖେଳିପାରେ। ଛାତ୍ରସ୍ୟ ଷଷ୍ଠୀ ବିଭକ୍ତି ଅଥବା ଛାତ୍ରେଣ, ଛାତ୍ରସ୍ୟ କ୍ରୀଡ଼ିତବ୍ୟମ୍। କ୍ରୀଡ଼ି ଧାତୁ ତବ୍ୟ ପ୍ରତ୍ୟୟ କ୍ରୀଡ଼ିତବ୍ୟମ୍, ଛାତ୍ରେଣ କ୍ରୀଡ଼ିତବ୍ୟମ୍। ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣରେ ପ୍ରୟୋଗ। ଏବେ ଆମେ ବିଶେଷଣ ରୂପରେ ବି ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ। କେମିତି ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ପ୍ରୟୋଗ କରିବା? ଏହା ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ। ଏହା ଚିତ୍ରରେ ମଧ୍ୟ ପିଲାମାନେ ଦେଖିପାରୁଥିବା ଚିକିତ୍ସାଳୟ ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ। ଅୟಂ ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି। ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି। ଚିକିତ୍ସାଳୟର ବିଶେଷଣ ଦାତବ୍ୟ। ଦା ଧାତୁ ତବ୍ୟ ପ୍ରତ୍ୟୟ ଦାତବ୍ୟ। ମୁଁ ପଢ଼ିବା ଯୋଗ୍ୟ ବହିଟି କିଣୁଛି। ପଢ଼ିବା ଯୋଗ୍ୟ ବହିଟି କିଣୁଛି। ଅହಂ ପଠିତବ୍ୟಂ ପୁସ୍ତକಂ କ୍ରୀଣାମି। ପଠିତବ୍ୟಂ, ପଠ୍ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟಂ। ସେମାନେ ଉଚିତ ମାର୍ଗରେ ଯାଆନ୍ତୁ। ते ଗନ୍ତବ୍ୟେନ, ଗମ୍ ଧାତୁ ତବ୍ୟ ପ୍ରତ୍ୟୟ, ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟେନ ମାର୍ଗେଣ ଗଚ୍ଛନ୍ତୁ। ପିଲାମାନେ ବୁଝିଲେ? ଏଠି ହେଲା ଅନୀୟ ପ୍ରତ୍ୟୟ। ଏବେ ପଢ଼ିବା ଅନୀୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର। ତବ୍ୟ ପ୍ରତ୍ୟୟ ବାକ୍ୟରେ ବ୍ୟବହାର ଆମେ କଲେ, ତବ୍ୟ ପ୍ରତ୍ୟୟ କର୍ମବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ଭାବବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କଲେ। ଏବେ ଅନୀୟ ପ୍ରତ୍ୟୟକୁ ବାକ୍ୟରେ ବ୍ୟବହାର କରିବା। ଏହି ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ। ଅନୀୟ ପ୍ରତ୍ୟୟ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଅନୀୟ ପ୍ରତ୍ୟାନ୍ତ ଶବ୍ଦର କର୍ମବାଚ୍ୟରେ ଆମେ ପ୍ରୟୋଗ କରିବା। ଅନୀୟ ପ୍ରତ୍ୟୟକୁ ଆମେ କର୍ମବାଚ୍ୟରେ ପ୍ରୟୋଗ କରିବା। ଉଦାହରଣ, ମୁଁ ଗାଁକୁ ଯିବି। ମୁଁ ଗାଁକୁ ଯିବି। ଏଠି ମଧ୍ୟ ଷଷ୍ଠୀ ଅଥବା ତୃତୀୟା ଆମେ ଦୁଇଟା ଯାକ ପ୍ରୟୋଗ କରିପାରିବା। ମମ ଗ୍ରାମଃ ଗମନୀୟଃ। ମମ ଗ୍ରାମଃ ଗମନୀୟ ଅଥବା ମୟା ଗ୍ରାମଃ ଗମନୀୟ। କର୍ମବାଚ୍ୟ କର୍ମରେ ପ୍ରଥମା, କର୍ମ ଅନୁସାରେ କ୍ରିୟା, ତେଣୁକରି ଗମନୀୟ ହେଇଛି। ଏଠି ଗମ୍ ଧାତୁ ଅନୀୟ ପ୍ରତ୍ୟୟ। ଗନ୍ତବ୍ୟରେ ଆମେ ତବ୍ୟ ପ୍ରତ୍ୟୟ କରିଥିଲେ, ଏଠି ଗମ୍ ଧାତୁ ଅନୀୟ ପ୍ରତ୍ୟୟ। ପିଲାଟି ମାକୁ ଦେଖିବା ଉଚିତ। ପିଲାଟି ମାକୁ ଦେଖିବା ଉଚିତ। ବାଲସ୍ୟ ଅଥବା ବାଲେନ, ବାଲସ୍ୟ ମାତା ଦର୍ଶନୀୟା ଅଥବା ବାଲେନ ମାତା ଦର୍ଶନୀୟା। ମାତା ସ୍ତ୍ରୀଲିଙ୍ଗ ହେଇଛି, ତେଣୁକରି ଦର୍ଶନୀୟା। ଦୃଶ୍ ଧାତୁ ଅନୀୟ ପ୍ରତ୍ୟୟ ତା ଭି ଦର୍ଶନୀୟା ହେଲା। ବୃଦ୍ଧ ପୁରାଣ ଶୁଣିପାରେ। ବୃଦ୍ଧ ପୁରାଣ ଶୁଣିପାରେ। ବୃଦ୍ଧସ୍ୟ ଅଥବା ବୃଦ୍ଧେନ, ଷଷ୍ଠୀ କିମ୍ବା ତୃତୀୟା। ବୃଦ୍ଧସ୍ୟ ପୁରାଣଂ ଶ୍ରବଣୀୟଂ ଅଥବା ବୃଦ୍ଧେନ ପୁରାଣಂ ଶ୍ରବଣୀୟଂ। ଏଠି କ୍ଲୀବଲିଙ୍ଗ ହେଇଛି, କ୍ଲୀବଲିଙ୍ଗ ହୋଇଥିବାରୁ ଶ୍ରୁ ଧାତୁ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ ହେଲା। ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ। ଆମେ ଅନ୍ୟ ପ୍ରତ୍ୟୟକୁ ମଧ୍ୟ ଭାବବାଚ୍ୟରେ ପ୍ରୟୋଗ କରିବା। ଅନ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହେଲେ କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ। କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୁଏ। କର୍ତ୍ତାଟା ତୃତୀୟା କିମ୍ବା ଷଷ୍ଠୀ ବିଭକ୍ତି ହେଇଥିବ, କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହେବ। ଉଦାହରଣ ଦେଖିବା। ସେ ହସିବ।
ତସ୍ୟ ଷଷ୍ଠୀ ବିଭକ୍ତି ବି ହେବ, ତେନ ତୃତୀୟା ବିଭକ୍ତି ବି ହେବ। ହସନୀୟମ, ହସନୀୟମଟା କ'ଣ ହେଲା ପିଲାମାନେ? କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ। ହସ୍ ଧାତୁ ଅନୀୟ ପ୍ରତ୍ୟୟ ହସନୀୟମ। ଆପଣଙ୍କର ଯିବା ଉଚିତ, ଆପଣଙ୍କର ଯିବା ଉଚିତ କ'ଣ ହେବ? ଭବତଃ ଅଥବା ଭବତା। ଭବତଃ ଗମନୀୟମ, ଭବତା ଗମନୀୟମ। ଗମନୀୟମ ଗମ ଧାତୁ ଅନୀୟ ପ୍ରତ୍ୟୟ କ୍ଲିବଲିଙ୍ଗରେ ପ୍ରଥମା ବିଭକ୍ତି ଏକ ବଚନରେ ଗମନୀୟମ। ମୁଁ ଦେଖିପାରେ, ମମ ଅଥବା ମୟା ଦର୍ଶନୀୟମ। ମମ ଦର୍ଶନୀୟମ ଅଥବା ମମ ମୟା ଦର୍ଶନୀୟମ। ଦୃଶ୍ ଧାତୁ ଅନୀୟ ପ୍ରତ୍ୟୟ ଦର୍ଶନୀୟମ। ପିଲାମାନେ ବୁଝିଲ? ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣ ରୂପରେ ବ୍ୟବହାର କର୍ମବାଚ୍ୟ ଭାବବାଚ୍ୟରେ କଲେ, ଏବେ ବିଶେଷଣ ରୂପରେ ପ୍ରୟୋଗ କରିବା। ଉଦାହରଣ, ଏହା ମନେ ରହିବା କଥା ଅଟେ। ଏହା ମନେ ରହିବା କଥା ଅଟେ। କଥା ସ୍ତ୍ରୀଲିଙ୍ଗ, ତେଣୁକରି ଆମେ ଏଠି ଏଷା, ଏଷା ଶ୍ରମଣୀୟା କଥା ଅସ୍ତି। ସ୍ମରଣୀୟା କଥା। ସ୍ମରଣୀୟା କାହିଁକି ହେଲା? ସ୍ମୃ ଧାତୁ ଅନୀୟ ପ୍ରତ୍ୟୟ ଟା ହେଇକି ସ୍ମରଣୀୟା କଥା। କଥାର ବିଶେଷଣ ସ୍ମରଣ, ସ୍ମରଣୀୟା କଥା ଅସ୍ତି। ମତେ ପିଇବା ପାଣି ଦିଅ। ମତେ ପିଇବା ପାଣି ଦିଅ। ମହ୍ୟଂ ପାନୀୟಂ ଜଳಂ ଦେହି। ଏ ପାନୀୟଟା ପାନୀୟಂ ବିଶେଷଣ ରୂପରେ ପ୍ରୟୋଗ ହେଇଛି। ପା ଧାତୁ ଅନୀୟ ପ୍ରତ୍ୟୟ ପାନୀୟମ। ସମ୍ମାନର ଯୋଗ୍ୟ ସଭାପତି ଆସୁଛନ୍ତି। ପିଲାମାନେ, ସମ୍ମାନର ଯୋଗ୍ୟ ସଭାପତି ଆସୁଛନ୍ତି। ସମ୍ମାନନୀୟ ସଭାପତି ଆଗଚ୍ଛତି। ସମ୍ମାନନୀୟ ଏଠି ବିଶେଷଣ ରୂପରେ ବ୍ୟବହୃତ ହେଇଛି। ସମ୍ମାନନୀୟ ସଭାପତି ଆଗଚ୍ଛତି। ତବ୍ୟ ଓ ଅନୀୟ ପ୍ରତ୍ୟାନ୍ତ ଶବ୍ଦର ଏକ ପଦରେ ପ୍ରୟୋଗ। ପିଲାମାନେ, ଏକ ପଦ ପରୀକ୍ଷାରେ ଆସୁଛି, ତାକୁ ଆଧାରିତ କରି ଏଟା ଆମେ ଶିଖିବା, ଅଭ୍ୟାସ କରିବା, ଏକ ପଦରେ ପ୍ରୟୋଗ କରିବା। ଦାନସ୍ୟ ସାମର୍ଥ୍ୟ, ଦାନସ୍ୟ ସାମର୍ଥ୍ୟ, ସାମର୍ଥ୍ୟ ଯୋଗ୍ୟ ଉଚିତମ ଅର୍ଥରେ ତବ୍ୟ ଅନ୍ୟ ପ୍ରତ୍ୟୟ ପ୍ରୟୋଗ କରାଯାଏ, ଆମେ ଆଗରୁ ପଢ଼ିଛେ। ସାମର୍ଥ୍ୟ, ଦାନସ୍ୟ ସାମର୍ଥ୍ୟ କ'ଣ ହେବ ପିଲାମାନେ? ଦାତବ୍ୟ ଦାନୀୟ। ଦାତବ୍ୟ ତବ୍ୟ ପ୍ରତ୍ୟୟ, ଦାନୀୟ ଅନୀୟ ପ୍ରତ୍ୟୟ। ଦ୍ରଷ୍ଟୁମ ଯୋଗ୍ୟା, ଦ୍ରଷ୍ଟୁମ ଯୋଗ୍ୟା, ଯୋଗ୍ୟା ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲେ, ତେଣୁକରି ଦ୍ରଷ୍ଟବ୍ୟା ଦର୍ଶନୀୟା। ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ଦ୍ରଷ୍ଟବ୍ୟା, ଦୃଶ୍ ଧାତୁ ଅନ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଦର୍ଶନୀୟା। ବୁଝିପାରିଲେ ପିଲାମାନେ? ପାତୁମ ଉଚିତମ, ପାତୁମ ଉଚିତମ ପାତବ୍ୟମ ଅଥବା ପାନୀୟମ। ପା ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ ପାତବ୍ୟମ, ପା ଧାତୁ ଅନ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ ପାନୀୟମ। ଆମେ କ'ଣ ଶିଖିଲେ ପିଲାମାନେ? ତବ୍ୟ ପ୍ରତ୍ୟୟ ଓ ଅନ୍ୟ ପ୍ରତ୍ୟୟରେ ଆମେ ଯେତିକି ପଢ଼ିଲେ, କ'ଣ ଶିଖିଲେ ସେଟା ଟିକେ ମନେ ପକ ପିଲାମାନେ। ଗମ୍ ଯୁକ୍ତ ତବ୍ୟ ସମାନ ଗନ୍ତବ୍ୟ। ପଠ ଯୁକ୍ତ ଅନୀୟ ପଠନୀୟ। ଦୃଶ ଯୁକ୍ତ ତବ୍ୟ କ'ଣ ହେବ ପିଲାମାନେ କହିଲ? ଦ୍ରଷ୍ଟବ୍ୟ। ତାର ଆମେ ତିନି ଲିଙ୍ଗରେ ପ୍ରୟୋଗ କରିପାରିବା, ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟା, ଦ୍ରଷ୍ଟବ୍ୟମ। କୃ ଧାତୁ ଅନ୍ୟ ପ୍ରତ୍ୟୟ କ'ଣ ହେବ? କରଣୀୟ। ଶ୍ରୁ ଧାତୁ ତବ୍ୟ ପ୍ରତ୍ୟୟ ଶ୍ରୋତବ୍ୟ। ଦା ଧାତୁ ଅନ୍ୟ ପ୍ରତ୍ୟୟ ଦାନୀୟ। ଏଟା ଆମେ ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟରେ ଏଟା ଶିଖିଲେ। ଏହି ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟକୁ ଆମେ ଯେଉଁ ପଢ଼ିଲେ, ତେହିରୁ ବୋଧ ପ୍ରଶ୍ନ କେତେ ଗୁଡ଼ିଏ ଅଛି, ପ୍ରଶ୍ନ ଅଛି, ତାକୁ ଆମେ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନଟି ହେଉଛି ଶୁଦ୍ଧାଂ ପ୍ରକୃତି ଲିଖତ। ପ୍ରକୃତି ଲେଖିବା ଆମେ, ଧାତୁ ରୂପ ଲେଖିବା। ଦାତବ୍ୟ ସମାନ କେଉଁ ଧାତୁ ହେବ?
ତବ୍ୟ ପ୍ରତ୍ୟୟ ଯୁକ୍ତ ହେଇଛି, କେଉଁ ଧାତୁ ହେବ ପିଲାମାନେ କହିଲ? ହଁ, ଠିକ କହିଛ, ଏଠି ଦା ଧାତୁ ହେବ। ଦା ଯୁକ୍ତ ତବ୍ୟ, ଦାତବ୍ୟ। ପଠନୀୟ, ଏଠି କୋଉ ଧାତୁ ହେବ, କେଉଁ ଧାତୁ ହେବ କହିଲ ତୁମେ? ହଁ, ଠିକ କହିଛ, ଏଠି ପଠ ଧାତୁ। ପଠ ଯୁକ୍ତ ଅନୀୟ ପ୍ରତ୍ୟୟ ହେଇକି ପଠନୀୟ। ପାତବ୍ୟಂ, ଏଠି କେଉଁ ଧାତୁ ହେବ କହିଲ ପିଲାମାନେ? ପାତବ୍ୟಂ, ଏଠି କେଉଁ ଧାତୁ ହେବ? ପା ଧାତୁ। ହଁ, ଭେରି ଗୁଡ, ପା ଧାତୁ, ପାତବ୍ୟಂ। ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ଶୁଦ୍ଧಂ ପ୍ରତ୍ୟୟಂ ଲିଖତ। ଶୁଦ୍ଧಂ ପ୍ରତ୍ୟୟಂ ଲିଖତ, ଏଠି ଆମେ ପ୍ରତ୍ୟୟ ଲେଖିବା। କହିଲ ପିଲାମାନେ, ପଠନୀୟ, ପଠ ଯୁକ୍ତ କେଉଁ ପ୍ରତ୍ୟୟ ହେବ ପିଲାମାନେ? ପଠନୀୟ, ହଁ, ଅନୀୟ ପ୍ରତ୍ୟୟ। ଗନ୍ତବ୍ୟା, ଗନ୍ତବ୍ୟା, ଏଠି ଗମ ଯୁକ୍ତ କେଉଁ ପ୍ରତ୍ୟୟ ହେବ? ଗନ୍ତବ୍ୟା, ହଁ, ତବ୍ୟ ପ୍ରତ୍ୟୟ। ଗନ୍ତବ୍ୟା ଦେଇଛି, ଏଠି କଣ ହେବ? ତବ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଟାବ ହେଇକି ଗନ୍ତବ୍ୟା ହେଇଛି। ପଚନୀୟ, ଏଠି ପଚ ଯୁକ୍ତ କଣ ହେବ ପିଲାମାନେ? ଅନୀୟ, ଠିକ। ପଚନୀୟ, ପଚ ଯୁକ୍ତ ଅନୀୟ, ପଚନୀୟ। ଲେଖୁ ତ ପିଲାମାନେ ଏଟା ସବୁ। ଆଉ ଗୋଟିଏ ପ୍ରଶ୍ନ, ଆଉ ଅନ୍ତିମ ପ୍ରଶ୍ନ ଏଟା, ଏକ ପଦ ଏକ ପଦେନ ଲିଖିତ। ଆମେ ଯେଉଁ ଏକ ପଦ ପ୍ରୟୋଗ କଲେ, ସେଇ ଏକ ପଦରେ ଆମେ ଲେଖିବା। ପଠିତୁମ ଯୋଗ୍ୟ, ପଠିତୁମ ଯୋଗ୍ୟ କ'ଣ ହେବ ପିଲାମାନେ? ଯୋଗ୍ୟ, ସାମର୍ଥ୍ୟ, ଉଚିତମ ଅର୍ଥରେ ପଠିତୁମ ଯୋଗ୍ୟ, ପଠିତବ୍ୟ ଅଥବା ପଠନୀୟ। ଅଥବା ପଠନୀୟ। ଗନ୍ତୁମ ଯୋଗ୍ୟା କ'ଣ ହେବ ପିଲାମାନେ? ହଁ, ଗନ୍ତବ୍ୟା ଅଥବା ଗମନୀୟା। ଗନ୍ତବ୍ୟା ବି ହେବ, ଗମନୀୟା ମଧ୍ୟ ହେଇପାରିବ। ଦାତୁମ ଯୋଗ୍ୟମ, ଦାତବ୍ୟମ, ଠିକ, ଦାତବ୍ୟମ। ଦାତବ୍ୟମ ହେବ, ଦାନୀୟମ ମଧ୍ୟ ହେଇପାରିବ। ପିଲାମାନେ, ଦିଟା ଯାକ ଯୋଉଟା କଲେ ମଧ୍ୟ ଠିକ ହେଇପାରିବ। ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।